ଇଏ ହେଉଛନ୍ତି ମ୍ୟୁଜିକ୍ ମ୍ୟାନ୍, ସିଏ ହେଉଛନ୍ତି କ୍ୟାମେରାମ୍ୟାନ୍, ଇଏ ହେଉଛନ୍ତି ଡ୍ୟାନ୍ସର, ଆଉ ମୁଁ ହେଉଛି ବ୍ଲଗର।
ଏ ଭାଇ, ଓ ଭାଇ, ଓ, ଯାଅ ଯାଅ। ନାହିଁ ଆମର ସେ ଗାଁ ମନ୍ଦିର।
କେମିତିକା ଦେଇଥିଲ କହିବ କି ଟିକେ?
ପିଲାମାନେ ବହୁତ ଭୁଲିଗଲି।
ଆପଣମାନେ ଯେଉଁ ଫିନିସିଂ ସଟ୍ ଯେଉଁଟା ଆମର ମ୍ୟୁଜିକ୍ ଭିଡ଼ିଓ ହେଲା ପରେ ଯେଉଁଟା ଦେଖୁଛନ୍ତି ନା, ସେଇଟା ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗୁଛି, କିନ୍ତୁ ତା ପୂର୍ବରୁ ଯେଉଁ ମେହନତଟା ହେଉଛି ନା, ସେଇଟା ଯିଏ କରୁଛି ସିଏ ହିଁ ଜାଣୁଛି। ଠିକ୍ ଅଛି, ତ ଆପଣମାନେ ଦେଖନ୍ତୁ କେତେ କଷ୍ଟ କରିବା ପାଇଁ ପଡ଼ୁଛି ଗୋଟେ ଆଲବମ୍ କରିବା ପାଇଁ, ଗୋଟେ ଭିଡ଼ିଓ କରିବା ପାଇଁ। ତ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ, ଆପଣମାନେ ଜାଣିପାରିବେ କେମିତି ସୁଟିଂ କରାହେଉଛି, କେମିତି ଆମେ ମେହନତ କରୁଛୁ। ଠିକ୍ ଅଛି, ତ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବା ପାଇଁ ଭୁଲିବେନି, ସେୟାର କରିବେ ଡେଫିନେଟଲି, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଓକେ, ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ତିନିଟା ଡ୍ରେସ୍ ହେଇଗଲା। ପାୱାର ବ୍ୟାଙ୍କ, ଏଇଟା ହେଉଛି power bank. Okay, power bank ଗୋଟେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏବେ ଆମ ଗାଁରୁ ବାହାରିଲୁ ରିଷିପୁର। ଓକେ, ରିଷିପୁରରୁ ପୁଣି ଦୁଇ ଜଣ ଡ୍ୟାନ୍ସର ଆସେ ମିଶିବେ ଆମ ସହିତ। ସେଇଠି ମିଶିଲା ପରେ ଆମେ ସେଇଠି ଯିବୁ ସୁଟିଂ ସହିତ। ରାଇଟ୍ ସାଇଡ଼୍।
ହଁ, ଭିତରୁ।
ଭିତରୁ।
ହଁ।
ତ ଫାଇନାଲି ଆମେ ଡ୍ୟାନ୍ସରକୁ ପୁଣି ଥରେ ମିଶିଗଲୁ। ଆଉ ବର୍ତ୍ତମାନ ଆମେ ଏଇଠୁ ଏବେ ବାହାରିବୁ, ଡାଇରେକ୍ଟ କେଉଁଠି ଯିବା?
ରିଷିପୁର।
ରିଷିପୁର। ତ ଏବେ ଆମେ ରିଷିପୁର ଯିବୁ। ଓକେ, ରିଷିପୁରରେ ଏଇଠି ଆମେ ଭେଟିଲୁ ପ୍ରମୋଦ ଡ୍ୟାନ୍ସରକୁ। ଓକେ, ଦେଖ, ତ ବର୍ତ୍ତମାନ ଆମେ ଏଇଠୁ ଏବେ ବାହାରିବୁ, ତାଙ୍କେ ସେ ବାଇକଟାରେ ବାହାରିବେ, ଆମେ ଏଟାରେ ଯିବୁ। ଆଉ ଓକେ, ଷ୍ଟାର୍ଟ, ଚାଲ।
ଗଞ୍ଜାମ, ଓଡ଼ିଶା।
ସେ ବି ଫଟୋଗ୍ରାଫି ଦେଖ, ବହୁତ ବଡ଼ ହୋର୍ଡିଂ ଲାଗିଛି। ଆସ ଭିତରକୁ ଯିବା। ଏଇଠି ଆମ କ୍ୟାମେରାମ୍ୟାନ୍।
କୁଆଡ଼େ ଗଲେ? କାହିଁ ମୁହଁଟା ଟିକେ ଦେଖାନ୍ତୁ।
ଆଇଲେ ଡ୍ୟାନ୍ସର।
ଆପଣ କ'ଣ ଗାମୁଛା ଗୋଟେ ଧରିଛନ୍ତି? ଏତେ ବଡ଼ ଗୋଟେ ଫଟୋଗ୍ରାଫର ହେଇ ଆପଣ ଗାମୁଛା ଧରୁଛନ୍ତି?
ଗାମୁଛା ଯୁଆଡ଼େ ହେଲେ ବି ନିହାତି ଧରିବାକୁ ପଡ଼ିବ।
ନିଶ୍ଚୟ।
କ'ଣ ଗୋଟେ ଏଡିଟିଂ ଚାଲିଛି ବୋଧେ, ଫଟୋ ଗୋଟେ ଚାଲିଛି ବୋଧେ। ଆଉ ଇଏ ହେଉଛନ୍ତି ଆମର
ଦେଖିଦିଅନ୍ତୁ।
ଦେଖ ଦେଖ, ଆମର ହ୍ୟାଣ୍ଡସମ୍ ହମ୍।
ନେବା, ଗିମ୍ବଲ ନେବା।
ଆଉ କ'ଣ କ'ଣ, ଆଉ କ'ଣ କ'ଣ?
ମେମୋରି କାର୍ଡ଼ ନେବା, ନହେଲେ ରେକର୍ଡ଼ିଂ କେମିତି କରିବା?
12ଟା 1 ହବ, କ'ଣ ହେଲା ଯେ?
ଏଇଠୁ ଆମେ ବାହାରିବୁ ବର୍ତ୍ତମାନ। ଆମର ଡ୍ୟାନ୍ସର ଦୁଇଟା ୱେଟ୍ କରିଛନ୍ତି, ଏଇଠି ଠିଆ ହେଇଛନ୍ତି। ଦେଖ, ଓଇ ଡ୍ୟାନ୍ସର, କ'ଣ ଏଇଠି ଠିଆ ହେଇଛ? Why you are sad?
ହାଏ ଦୋସ୍ତ ନା, ହାଏ ଭାଇ।
ଖାଇଛ ନା ଖାଇନ?
ନାଇଁ, ଖାଇରେ ଆସିନି ଯେ, ଖାଇବା ପରେ ଖାଇବା ଆଉ।
ଶଙ୍କର, ତମେ ଖାଇଦେଇଛ ପରା? ତମେ ସବୁ ଖାଇଦେଇଛ। ନାଇଁ, ମୁଁ ଖାଇନି। ହଁ, ହଉ। ଆଉ ଏ ଭାଇ, ଓ ଭାଇ, ଓ ଯାଅ ଯାଅ। ଦେଖ ପିଲାଟାକୁ। ତ ଆଗରେ ଯାଉଛନ୍ତି ଆମର କ୍ୟାମେରାମ୍ୟାନ୍ ଆଉ ଡ୍ୟାନ୍ସର।
ଡ୍ୟାନ୍ସର।
ଆମେ 3 ନମ୍ବର ଜାଗାରେ ଯାଉଛୁ। ଆଉ
ଦେଖନ୍ତୁ, ଇଏ ହେଉଛନ୍ତି ଆମର ଡ୍ୟାନ୍ସର, ଆଗରେ ଯାଉଛନ୍ତି ଆମର କ୍ୟାମେରାମ୍ୟାନ୍। ତ ତାଙ୍କ ଆମ ପଛରେ, ଆମ ପଛରେ ତାଙ୍କେ, ତାଙ୍କ ପଛରେ ଆମେ, ଏମିତି ହେଇକି ଚାଲିଛୁ। ତ ଆମେ ଟିକେ ଆଗରେ ପଳେଇ ଯାଉଛୁ ଏବେ, ସେ ଆମ ପଛରେ ରହିଗଲେ।
ଦେଖିଦିଅ।
ଆପଣ ତ ଯାଇଥିବେ, ପୂର୍ବ ଭିଡ଼ିଓରେ ଆମେ ଦେଖେଇଥିଲୁ ମହାକାଳ ମନ୍ଦିରକୁ ଯିବା ରାସ୍ତାଟା ଏଇଟା।
ମହାକାଳ ନାହିଁ, କାଳେଶ୍ୱର।
କାଳେଶ୍ୱର କି? ଓକେ, ସରି, ଭୁଲ କହିଦେଲି, କାଳେଶ୍ୱର, ମୁଁ ମହାକାଳ କହିଦେଲି।
ଆଉ ଏକା କଥା, ମହାକାଳ ବି କ'ଣ ହେଲା?
ସିଏ ଗୋଟେ।
ସେଇଟା ଗୋଟେ ଆଉ।
ଠାକୁର ଗୋଟେ, କିନ୍ତୁ ତାଙ୍କର ନାଁଟା ସବୁ ଅଲଗା ଅଲଗା ପ୍ରକାର ଅଛି। ମୁଁ ସେଇ ନାଁରେ କହିଦେଲି ଆଉ।
ଅଶ୍ୱିନୀ ବୋଲି ସାଙ୍ଗଟା ଏଇ ତାଙ୍କ।
ଅରବିନ୍ଦେ ଭବಂ ଭବାନୀ।
ଏ ଭାଇ। क्या यार, तुम हालिया हो।
क्या मास्टर मांदी चल रहा है? क्या हिंदी बोलना नहीं आता तुझे? हिंदी भी रोएगा।
ଆମର ମାତୃଭାଷା ହଉଛି ଓଡ଼ିଆ। ଓଡ଼ିଆର ନ ବୋଲି ହିନ୍ଦୀରେ କାହିଁ ବୋଲିବା ଆମେ?
क्या यार, हिंदी कांदेगा तो ऐसा बोलेगा तो।
ଆଉ ଭାଇ, ତମେ ପଛେ ସିଆଡ଼େ କରିବ, ଇଆଡ଼େ ଆସ ବା।
ଏ ମାଷ୍ଟର, या यार
ଦେଖୁଛ ଲୋକେସନ।
भाई देखो उसको।
क्या यार, ये कितना कितना बड़ा माछ है, देखिए कितना बड़ा माछ है।
1 2 3 4। ନାଇଁ ରେ, ଏଇଠି ହାତ ରହିବ, ଏଇଠି ହାତ ରହିବ।
ଗୋଡ଼ ବୁଝିବ, ଷ୍ଟେପଟା ଗୋଡ଼ ସିନଟା ଆସିବ ଫାଷ୍ଟ ସମସ୍ତଙ୍କର।
ଗୋଡ଼ ଆୟ ଭଲ।
ଏବେ ଗୋଡ଼ ସିନ୍ ଆସିବ ବୋଲେ କେମିତି କରିବ?
ତମେ ଶୁଣ, ଫାଷ୍ଟ ସବୁଯା ଡ୍ୟାନ୍ସର ଫାଷ୍ଟ ଲଙ୍ଗ ଲଙ୍ଗ ନେବି, ବୁଝିଲ ନା?
ହଁ,
ଲଙ୍ଗ ଲଙ୍ଗ ନେଲା
ଦେଖନ୍ତୁ ଆମର କେମିତି ଡିସ୍କସନ୍ କରୁଛନ୍ତି।
ଲଙ୍ଗ ଆଗେ ନବ ଯେ, ଲଙ୍ଗ ଆଗେ ଗୋଡ଼ ହେଲେ କ'ଣ ଆମେ ଷ୍ଟେପ୍ ମାରୁ, କ୍ରସ୍ରେ ମାରୁ, ତମ ଫୁଲ୍ ବଡିଟା ଆଣିବ।
ଫୁଲ ବଡି ଆଣିବ, ଖାଲି ଗୋଡ଼ ଆଣିବନି।
ଖାଲି ଗୋଡ଼ ଆଣିନି, ଫୁଲ୍ ବଡିଟା ଆଗେ ଆଣିବ।
ଫୁଲ ବଡିର ଗୋଡ଼ ଷ୍ଟେପଟା ଦିଅ ଖାଲି।
ଫୁଲ୍ ବଡି ତ ଟୋଟାଲ ଆସିବ ଡ୍ୟାନ୍ସଟା ଆଉ ଯେ।
ଏଟା କର୍ଣ୍ଣର ନେଲେ ଭଲ, ଫ୍ରଣ୍ଟ ନେଲେ ଭଲ।
ହଁ,
କର୍ଣ୍ଣର ନା, ମୁଁ କହୁଛି କର୍ଣ୍ଣର ନେବ ଆଉ।
ତମର ଠିଆ କୋଉଠି?
ଇଏ ହେଉଛନ୍ତି ମ୍ୟୁଜିକ୍ ମ୍ୟାନ୍, ସିଏ ହେଉଛନ୍ତି କ୍ୟାମେରାମ୍ୟାନ୍, ଇଏ ହେଉଛନ୍ତି ଡ୍ୟାନ୍ସର, ଆଉ ମୁଁ ହେଉଛି ବ୍ଲଗର।
ଆଗରେ ଛିଡ଼ା ହୁଅ। ଏଠି ଛିଡ଼ା ହୁଅ। ଏତିକି ଆସିବ କି ଦେଖ।
ମତେ ତ
ତମେ ଭୁଲ କଣ ହଉଛି ତମର ଜାଣିଛ? ତମେ ଇନ୍ କରି ଆଗକୁ ପଳଉଛ। ଇନ୍ ନାହିଁ, ଜଷ୍ଟ
ତୁ କୁଆଡ଼େ ଆଗୁ ଆଗୁ କୁଆଡ଼େ ଯାଉଛୁ କିରେ? ଏ ଭାଇନା,
ହେଲା।
ପକେଟରେ ହାତ ମାରିନି, ମୁଁ ନିଜେ ଜାଣିଦେଲି ପକେଟରେ ହାତ ମାରିନି।
ସବୁ ଜାଗା ସମାନ ହେଇଯାଇଛି ଭଳିଆ ହେଲା। ଏଇ ହାତ ମାରିଦେଲେ କିଛି ଆବଶ୍ୟକ କିଛି ନାହିଁ।
ଏବେ ଦେଖନ୍ତୁ ଆମର କ୍ୟାମେରାମ୍ୟାନଙ୍କ ପଛରେ କେତେ ଜଣ ଠିଆ ହେଇଛନ୍ତି। ଆମ ଡ୍ୟାନ୍ସର ଦେଖୁଛନ୍ତି ତାଙ୍କ ଡ୍ୟାନ୍ସ କେମିତି ହେଲା, କ୍ୟାମେରାରେ ଭଲ ଆସୁଛି କି ନାହିଁ।
2 4 5, ବାह,
ଆଉ ଗୋଟେ ନିଅ, ଆଉ ଗୋଟେ ନିଅ, ଆଉ ଗୋଟେ କର, ଆଉ ଗୋଟେ ନିଅ।
ପରଫେକ୍ଟ।
ଭଲ।
ହଉ, ଦିଟା ନେଇ ଆଇଥ।
କେତେ
ରେଡି, ଷ୍ଟାର୍ଟ। ଶୁଣ, ଏଇ ସର୍ଟଟାର ଏପଟ ସର୍ଟ ପକା, ସେ ଫାଷ୍ଟ ସର୍ଟଟା ନେଲା ଯୋଉ ତଳ ସର୍ଟ।
ଏ ଭୁଲ ହେଲା, ଭୁଲ ହେଲା। କଟ କଟ। ଏଠି ଶୁଣାଏ
ବାପା, ତମର କେଉଁ ଗାଁ?
ତାଙ୍କେ ଆଗକୁ ଗଲ।
ହଁ, ହୁଣ୍ଡ ତ ଏଇଠି ଆସିଛନ୍ତି ବୁଲିବା ପାଇଁ ନା ଠାକୁର ଦର୍ଶନ ପାଇଁ?
ହୁଣ୍ଡ ତ। ନାଇଁ, ବୁଲିବୁ, ଠାକୁର ଦର୍ଶନ କରିବୁ, ଯିବୁ। ଜଗନ୍ନାଥ।
ଦେଖନ୍ତୁ ଆମର ଡ୍ୟାନ୍ସର ଭିତରେ ଝଗଡ଼ା ଲାଗିଗଲେ।
ଏଡିଟିଂ କରିବାକୁ
ଆରେ 1 2 3 ଚାରିଟା, ଚାରିଟା ନା।
ସଡନ୍ ଯାଇ ସିଆଡ଼ୁ I ମାରିପାରୁନି। ରେଡି, ଦେଖ, ଚମକୁଚ, ଦେଖ ଦେଖ, ହେଲା।
ରହିଲ। 1 2 3
ଭୁଲି ନାହିଁ ତମର ସେ ଗାଁ ମନ୍ଦିର, ଦେଇଥିଲି ତୁମ ଥରେ ଟୋପେ ସିନ୍ଦୁର।
3 ପରେ 4 5 ହେଲା।
କେମିତିକା ଦେଇଥିଲ କହିବ କି ଟିକେ, ନ କହିଲେ।
ଚାଲ, ରେଡି ଭାଇମାନେ, ଚାଲ ଦେଖ, କେଜିଏଫ ଆଇଲା।
ଦେଖା ଲାଗି ଦେଖା ହେଲା
କରୁନ। ହଁ।
ଦେଖ, କରିବାଟା କିଛି ନାହିଁ। ମେନ୍ କଥା ହେଲା ମୁଁ ଡ୍ୟାନ୍ସ ଶିଖଉଥିଲି, ମୋ ପ୍ରଫେସନ୍ ପାଇଁ କରୁଥିଲି। ମୁଁ ଡ୍ୟାନ୍ସ ଶିଖଉଥିଲି, ମୋ ପ୍ରଫେସନ୍ ପାଇଁ ମୁଁ କରୁଥିଲି।
ତମେ କୁହ, ତମେ କୁହ।
ଭାଇ, ତମେ ରିମଝିମ୍ ଡ୍ୟାନ୍ସ ମାରିଥିଲେ ତ?
କି ଜାଣିପାରିଲିନି।
ଆମେ ତମ ସବସ୍କ୍ରାଇବର।
ହଁ, ଡ୍ୟାନ୍ସ ମାରିଥିଲି, କ'ଣ ହେଲା କି?
ଆମେ ଦେଖୁଥିଲୁ ତ ଗୋଟେ ଭିଡ଼ିଓ ଏବେ।
ଏବେ ତମ ଭିଡ଼ିଓ, ସେଇ ତମର ଏଇ ଭିଡ଼ିଓଟା ତମ ଆମେ ଦେଖୁଥିଲୁ ତ ରିମଝିମ୍ ପାଣିଟା। ଆଉ କ'ଣ ଭାଇ, ତମେ ଆଉ ଡ୍ୟାନ୍ସ କରୁନ?
ଓହୋ, thank you, thank you. କ'ଣ କରିବା, ଡ୍ୟାନ୍ସ କରିପାରୁନି ଆଉ।
ତମ
ପ୍ରାୟ କ'ଣ କଲ, କପିରାଇଟ୍ ଷ୍ଟ୍ରାଇକ୍, କପିରାଇଟ୍ କ୍ଲେମ୍ ଏଗୁଡ଼ା ସବୁ ପକାଇ ଦେଉଛନ୍ତି, ତ ସେଇ ଗୀତରେ ସବୁ ସେମାନେ ପଇସା ନେଉଛନ୍ତି, ତ ସେଥିପାଇଁ ମୁଁ ଆଉ କରୁନି ଆଉ।
ତମ ଡ୍ୟାନ୍ସରେ ପିଲାମାନେ ବହୁତ ଭୁଲିଗଲି, ଭୁଲିଗଲି।
2, 3, start. 1, 2, 3, start.
ଆଉଥରେ ନିଅ, ତିନି ଚାରିଟା ନେଇଯାଅ, ହେଇଯିବ।
1, 2, 3, start. ବଢ଼ିଆ ହେଲା।
ହେଲା।
1, 2, 3, 4, 1।
ଫ୍ରେଣ୍ଡସ୍, ଏଇ ଯାହା ବି ଆପଣମାନେ ଦେଖିଲେ, ଯାହା ବି ସୁଟିଂ ସେଟ୍ ଆପଣମାନେ ଦେଖିଲେ, ସବୁକିଛି ପାଇଁ ବହୁତ ମେହନତ କରିବା ପାଇଁ ପଡ଼ିଛି। ଆଉ ସମସ୍ତେ ବହୁତ ହେଲ୍ପ କରିଛନ୍ତି, ମୋତେ ସପୋର୍ଟ କରିଛନ୍ତି। କିନ୍ତୁ ବର୍ଷା ହେଇଗଲା ଲାଷ୍ଟ ଟାଇମ୍ରେ, ତ ସେଥିପାଇଁ ଟିକେ ବେଶୀ ପ୍ରୋବ୍ଲେମ୍ ହେଲା। ବର୍ଷା ହେଉଥିଲା, ଆମେ ଷ୍ଟପ୍ କରୁଥିଲୁ, ପୁଣି ଥରେ ଯାଇକି ବର୍ଷା ଛାଡ଼ିଲା ପରେ ପୁଣି ଥରେ ଯାଇ ଷ୍ଟାର୍ଟ କରୁଥିଲୁ। ତ ଏମିତି କରିକି ଗୋଟେ ଦିନରେ, ମାନେ 10ଟାରୁ ସକାଳ 8ଟାରେ ବାହାରିଲୁ, ସନ୍ଧ୍ୟା 5ଟା ସୁଦ୍ଧା ଆମେ ସୁଟିଂ ସାରିଦେଲୁ। ତା ବାସି ଦିନ ମୁଁ ଏଡ଼ିଟିଂ କଲି, ତା ବାସି ଦିନ ଭିଡ଼ିଓ ଅପଲୋଡ଼ ହେଲା। ତ ଭିଡ଼ିଓଟା ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଏବେ ଲାଷ୍ଟରେ ମୁଁ ଇନସ୍କ୍ରିନ୍ରେ ଲଗାଇ ଦେଉଛି, ଆପଣମାନେ ଯାଇକି ଦେଖିନେବେ, ନଚେତ୍ ଉପରେ I button ଆସୁଛି, କ୍ଲିକ୍ କରିକି ମଧ୍ୟ ଦେଖିନେବେ। ଭିଡ଼ିଓ ତଳେ ଯାଇକି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ସେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲ୍ ନାଁ ହେଉଛି ଡ୍ୟାନ୍ସର ଦିଲୀପ। ତ ବାସ୍, ଆଶା କରୁଛି ବ୍ଲଗ୍ଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏମିତି ଯଦି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି ବା ମୋ ଲାଇଫ୍ ଷ୍ଟାଇଲ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ଏଇଭଳିଆ ମୋ ଲାଇଫ୍ ଷ୍ଟୋରି ଆପଣମାନେ ଏଇ ଚ୍ୟାନେଲରେ ସର୍ବପ୍ରଥମେ ଦେଖିପାରିବେ। ଠିକ୍ ଅଛି, ତ ବାସ୍, ଆଜିର ବ୍ଲଗ୍ ଏଇଠି ରଖିବା। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ, ପୁଣି ଥରେ କାଲି ସକାଳ 8ଟାରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଭ୍ you.